ଦର୍ଶକ ବନ୍ଧୁ, ବିନା ଆପଏଣ୍ଟମେଣ୍ଟରେ ସବୁ ରୋଗର ସଫଳ ଉପଚାର ଜାଣିବା ପାଇଁ ହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମର YouTube channel precaution for health. ଆଉ ବେଲ୍ ଆଇକନ୍ କ୍ଲିକ୍ କଲା ଫଳରେ ଆପଣ ହେଲ୍ଥ ରିଲେଟେଡ୍ ଭିଡ଼ିଓ ସହିତ ରହିବେ update.
Sushruta Hospital and Trauma Care Private Limited.
ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାର ପ୍ରଥମ health web channel precaution for ହେଲ୍ଥକୁ ସ୍ୱାଗତ କରୁଛି ମୁଁ ଋତୁପର୍ଣ୍ଣା। ଦର୍ଶକ ବନ୍ଧୁ, ବେଳେବେଳେ ଏମିତି ପୁରୁଷଙ୍କଠାରେ ସ୍ତନ ବଢ଼ିଥିବାର ପ୍ରୋବ୍ଲେମ୍ ବି ଦେଖାଯାଏ। ୟାକୁ କ'ଣ କୁହନ୍ତି ଜାଣନ୍ତି? ୟାକୁ କୁହାଯାଏ ଗାଇନିକୋମାଷ୍ଟିଆ। ଏଇ ସମସ୍ୟାରେ ଯେଉଁ ପୁରୁଷମାନେ ଆକ୍ରାନ୍ତ ହେଇଛନ୍ତି, ନିଶ୍ଚିତ ଭାବରେ ଟିକେ ଲୋ କନଫିଡେଣ୍ଟ ଫିଲ୍ କରୁଥିବେ, ଖରାପ ଲାଗୁଥିବ, ଅନ୍ୟମାନଙ୍କ ଭଳି ମୋ ବଡି ବି ଏମିତି କାହିଁକି ନାହିଁ? ତାହେଲେ ଏ ସମସ୍ୟାର ସମାଧାନ ଖୋଜିବା ଆଜି। ତାହେଲେ ଏଣ୍ଡ ଯାଇ ଏଇ ଭିଡ଼ିଓକୁ ଦେଖିବେ, ନିଶ୍ଚିତ ଭାବରେ ସେୟାର କରିବେ। ଆଉ ଆମ ସହିତ ଅଛନ୍ତି ରାଜ୍ୟର ଅଭିଜ୍ଞ କସ୍ମେଟିକ୍ ସର୍ଜନ ଡକ୍ଟର ଅକ୍ଷୟ ରାଉତ ସାର୍। ଆପଣଙ୍କୁ ନମସ୍କାର, ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ସାର୍, ଏଇ ଯେଉଁ ଗାଇନିକୋମାଷ୍ଟିଆ କ'ଣ, ପୁରୁଷମାନଙ୍କ ଠାରେ ଏଇଟା କାହିଁକି ହୁଏ?
ନାଇଁ, ପ୍ରଥମେ ଆଗେ ମୁଁ କହିଛି ତାର ଡେଫିନେସନ୍ କ'ଣ ଗାଇନିକୋମାଷ୍ଟିଆ। ଗାଇନିକୋମାଷ୍ଟିଆ, gyno means female, mastia means breast. ମେଲ୍ର female ଭଳି ବ୍ରେଷ୍ଟ ଡେଭଲପ୍ କଲେ ତାକୁ ଆମେ ଗାଇନିକୋମାଷ୍ଟିଆ କହୁଛୁ। ତାର ବିଭିନ୍ନ କାରଣ ରହିଛି। ଯେମିତି ପିଲା ଜନ୍ମ ହେଲେ ଗାଇନିକୋମାଷ୍ଟିଆ ବି ରହୁଛି, ଛୋଟ ପିଲାଙ୍କର କାହାର କାହାର ହେଇପାରେ। ତାପରେ ଗୋଟେ ପିବର୍ଟି ଟାଇମ୍ରେ ଆଉ ଗୋଟେ ଓଲ୍ଡ ଏଜ୍ରେ, ମଧ୍ୟ ବୟସ୍କ ଲୋକମାନଙ୍କର ହୁଏ। ତାର କାରଣ ହେଲା ମୋଷ୍ଟଲି ହର୍ମୋନାଲ୍। ଯେତେବେଳେ ଛୋଟ ପିଲାଟି ଜନ୍ମ ହୁଏ, ନ୍ୟୁନେଟ୍ସ କହନ୍ତି ତାକୁ, ସେଥିରେ ଗାଇନିକୋମାଷ୍ଟିଆ ହେବା କାରଣ ହେଉଛି ମା ପାଖରୁ ତାର ଅତ୍ୟଧିକ ପରିମାଣରେ ଫିମେଲ୍ ହରମୋନ୍, ମାର ହରମୋନ୍ ଆସିଥିଲେ ତାର ଗାଇନିକୋମାଷ୍ଟିଆ ହେବ। ପିବର୍ଟି ଟାଇମ୍ରେ ହୁଏ, କାରଣ ସେତେବେଳେ ହର୍ମୋନାଲ୍ ସର୍ଜ ଥାଏ, ବହୁତ ମାତ୍ରାରେ ହରମୋନ୍ ବଡ଼ିରେ ଗ୍ରୋଥ୍ ମାନେ ବଢ଼େ ସେତେବେଳେ। ସେଇ ଟାଇମ୍ରେ ଯଦି ଡିସପ୍ରପୋର୍ସନେଟ୍ ରହେ, ମେଲ୍ ହରମୋନ୍ ଟେଷ୍ଟୋଷ୍ଟିରନ୍ ଆଉ ଫିମେଲ୍ ହରମୋନ୍ ଇଷ୍ଟ୍ରୋଜେନ୍ ଭିତରେ ଯଦି କିଛିଟା ପ୍ରପୋର୍ସନ୍ ଚେଞ୍ଜ ହୁଏ, ଇଷ୍ଟ୍ରୋଜେନ୍ ଅଧିକା ରହେ, ସେତେବେଳେ ବ୍ରେଷ୍ଟର ଅତ୍ୟଧିକ ମାତ୍ରାରେ ଗ୍ରୋଥ୍ ହୁଏ। ଆଉ ଗୋଟେ ହେଉଛି ଓଲ୍ଡ ଏଜ୍ରେ। ଓଲ୍ଡ ଏଜ୍ରେ ମିନ୍ସ ମଧ୍ୟ 50 ବର୍ଷ ପରେ ଯଦି ଗାଇନିକୋମାଷ୍ଟିଆ ହେଉଛି, ସେଟା ସେତେବେଳେ କନସର୍ନ ରହେ, କାରଣ ସେତେବେଳେ କ୍ୟାନ୍ସର ସେଥିରେ ହେବାର ଚାନ୍ସ ବି ବହୁତ ପରିମାଣରେ ଥାଏ। ଆଉ ଗୋଟେ ହେଉଛି ଯେମିତି ଆଲକୋହଲ ପିଉଛନ୍ତି ଲୋକ, କିଛି ମେଡ଼ିକେସନ୍, ଆଣ୍ଟିବାୟୋଟିକ୍ସ ନେଉଛନ୍ତି, ଆଣ୍ଟାସିଡ଼୍ ନେଉଛନ୍ତି ଗ୍ୟାସ୍ ପାଇଁ, ସେ କ୍ଷେତ୍ରରେ ବି ଗାଇନିକୋମାଷ୍ଟିଆ ହୁଏ।
ସାର୍, ଆମେ ଜାଣିବା ପାଇଁ ଚାହିଁବୁ, ଏଇଟା ସୌନ୍ଦର୍ଯ୍ୟଗତ ତ୍ରୁଟି ନା ଏଇଟା ଗୋଟେ ବଡ଼ କୌଣସି ରୋଗର ଲକ୍ଷଣ?
ନା, ସେ ଡେଫିନେଟଲି ଏଇଟା ହେଉଛି ଆମେ କେମିତି ତାକୁ ନେଉଛୁ। ଯେମିତି ଧର ଆମେ ଯେଉଁମାନେ ପିଭଟାଲ ଏଜ୍ରେ ରହିଛନ୍ତି, ସେମାନଙ୍କ ପାଇଁ ସେତେବେଳେ ଗୋଟେ ଫିଟ୍ ରହିବା, ଫିଜିକାଲି ସୁନ୍ଦରତା ଗୋଟେ ବହୁତ ବଡ଼ ମାତ୍ରାରେ ତାଙ୍କ ମନ ମାନସିକ ସ୍ତରରେ ପ୍ରଭାବ ପକାଏ। ସେ ସ୍ତରରେ ଯଦି ମେଲ୍ର ଗୋଟେ ଫିମେଲ୍ ଭଳିଆ ରହିଲା ବ୍ରେଷ୍ଟ, ତାହେଲେ ସିଏ ସମାଜ ଆଖିରେ ଯେମିତି ସାଙ୍ଗସାଥିଙ୍କ ମେଳରେ ମିଶିବା, ଗଞ୍ଜି ପିନ୍ଧିବା କିମ୍ବା ଖୋଲା ବଡ଼ି ଦେଖେଇକି ବୁଲିବା, ସେଇଟା ଅସମ୍ଭବ ହୁଏ, କାରଣ କମେଣ୍ଟ ବି ମାରନ୍ତି ଆଉ ନିଜେ ସାଇକୋଲୋଜିକାଲି ମାନସିକ ସ୍ତରରେ ଭାଙ୍ଗି ପଡ଼େ। ଦ୍ୱିତୀୟ ହେଲା ଯେତେବେଳେ ସେଇଟା ହେଉଛି କିଛିଟା ଯେମିତି ମଧ୍ୟବିତ୍ତ ମଧ୍ୟବୟସ୍କ ଲୋକମାନଙ୍କର ହୁଏ, ସେ ଷ୍ଟେଜ୍ରେ କ୍ୟାନ୍ସର ବି ଥାଇପାରେ। ତେଣୁ ଅଲଗା କାରଣ ସବୁ ଖୋଜାଯାଏ କାହିଁକି ଗାଇନିକୋମାଷ୍ଟିଆ ହେଉଛି। ତେଣୁ ଖାଲି ସୁନ୍ଦରତା ପାଇଁ ନୁହଁ, ଏଇଟା ଗୋଟେ ରୋଗ ବି କୁହାଯାଇପାରେ। ଆଉ ଏଜ୍ ଅନୁସାରେ ସେଇଟା ଆସେ ଡିଫରେନ୍ସ, ଏଇଟା ସୁନ୍ଦରତା ପାଇଁ କରାଯାଉଛି ୟା ରୋଗ ପାଇଁ କରାଯାଉଛି।
ତେବେ ଡକ୍ଟର, ଆମେ ଜାଣିବା ପାଇଁ ଚାହିଁବୁ, କେଉଁମାନଙ୍କୁ ଏଇ ଗାଇନେକୋମାଷ୍ଟିଆ ରୋଗଟି ହବାର ଅଧିକ ସମ୍ଭାବନା ଥାଏ?
ହାଇ ରିସ୍କ ଫ୍ୟାକ୍ଟର ସେମିତି କିଛି ବେଶୀ ନାହିଁ, କିନ୍ତୁ ଯେମିତି କହିଲେ ଆମେ ଯାହାର କିଡ଼ନୀ ଡିଜିଜ୍ ଅଛି, ଯାହାର ଲିଭର ଡିଜିଜ୍ ଅଛି, ଯେଉଁମାନେ ଆଲକୋହଲ ମଦ୍ୟପାନ ଅତ୍ୟଧିକ ପରିମାଣରେ କରୁଛନ୍ତି, କିମ୍ବା ଯେଉଁମାନେ ଆନାବୋଲିକ୍ ଷ୍ଟିରଏଡ଼୍, ଆଜିକାଲି ଫ୍ୟାସନ୍ ହେଇଯାଇଛି, ଯେଉଁମାନେ ଏକ୍ସରସାଇଜ୍ କରୁଛନ୍ତି ସେମାନେ ଆନାବୋଲିକ୍ ଷ୍ଟିରଏଡ଼୍ ନେଉଛନ୍ତି, କିମ୍ବା କୌଣସି ଆଣ୍ଟିବାୟୋଟିକ୍ସ ବହୁତ ଦିନ ଧରିକି ଖାଇବା, କିମ୍ବା ଗୋଟେ ଡାଇୟୁରେଟିକ୍ସ, ପରିସ୍ରା ପାଇଁ ଯେଉଁ ମେଡ଼ିସିନ ଦିଆଯାଇଛି ତାକୁ ବହୁତ ଦିନ ଧରି ଖାଇବା, ଏଇମାନଙ୍କ କ୍ଷେତ୍ରରେ ଗାଇନିକୋମାଷ୍ଟିଆ ହେବାର ଚାନ୍ସ ଅଛି। ପିଭଟାଲ ଯେଉଁ ପିବର୍ଟି ଟାଇମ୍ରେ ଯେତେବେଳେ ଆଡଲ୍ଟହୁଡ଼ରେ ଜଣେ ପିଲାଟେ ପହଞ୍ଚୁଛି, ସେତେବେଳେ ପ୍ରାୟ 60ରୁ 70% ଏଥିରେ ଆଫେକ୍ଟ ହେଉଛନ୍ତି। କିନ୍ତୁ ସେଇଟା କ'ଣ ହୁଏ, 22, 23, 24 ବର୍ଷ ପହଞ୍ଚିଲା ବେଳକୁ ସେଇଟା ଧୀରେ ଧୀରେ କମିଯାଏ। ଯଦି ନ କମୁଛି, ସେଇଟାକୁ ଆମେ ଗାଇନିକୋମାଷ୍ଟିଆ ଭାବରେ ଧରୁଛୁ, ଯେଉଁଟାକି ଟ୍ରିଟମେଣ୍ଟ ନିହାତି ଜରୁରୀ।
ଡକ୍ଟର, ଏ ଗାଇନିକୋମାଷ୍ଟିଆରେ ଯେମିତି ପୁରୁଷମାନଙ୍କର ସ୍ତନ ବଢ଼ିଥାଏ, ଖାଲି ଏଇ ଗୋଟେ ସମସ୍ୟା ଥାଏ ନା ଅନ୍ୟ କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ବି ଥାଏ?
ନା, ଯେମିତି ମୁଁ କହିଲି, ଯେମିତି ପୁରୁଷମାନଙ୍କର ଦୁଇ ଭାଗରେ, ଗୋଟେ ହେଉଛି ପିବର୍ଟି, ଯେଉଁମାନେ 18-19 ବର୍ଷର ପିଲା କିମ୍ବା 15 ବର୍ଷର ପିଲା, ସେମାନଙ୍କର ଯେଉଁ ଗାଇନିକୋମାଷ୍ଟିଆ ଥାଏ, ସେଇଟା ହେଉଛି ହରମୋନ୍ ଯୋଗୁଁ ହୁଏ, ହରମୋନ୍ ଜନିତ ହୁଏ। ଯେଉଁମାନଙ୍କର ଏଜ୍ ହେଲା ପରେ, 50 କ୍ରସ୍ କଲା ପରେ ଉର୍ଦ୍ଧ୍ୱ ଯେଉଁମାନଙ୍କର ଗାଇନିକୋମାଷ୍ଟିଆ ହେଉଛି, ସେମାନଙ୍କର ଅଲଗା କାରଣ ଖୋଜାଯାଏ, ଯେମିତି ଟେଷ୍ଟିକୁଲାର ଟ୍ୟୁମର, ଅଣ୍ଡକୋଷରେ କ୍ୟାନ୍ସର ହେବା, କିମ୍ବା ନିଜେ ସେଠି ବ୍ରେଷ୍ଟରେ କ୍ୟାନ୍ସର ହେବା, ମେଲ୍ ବ୍ରେଷ୍ଟ କ୍ୟାନ୍ସର ହେବା, କିମ୍ବା କିଡ଼ନୀରେ ଫେଲିଓର ହେବା, କିମ୍ବା ଲିଭର ଫେଲିଓର ହେବା, ଏସବୁ କାରଣ ଗୁଡ଼ା ଖୋଜାଯାଏ। କାରଣ ସେଟା ହେଉଛି ସେତେବେଳେ ବହୁତ ଡେଞ୍ଜରସ୍। ଆଉ ପିବର୍ଟିରେ ଯେ ଖରାପ ବୋଲି ହେବନି, ଖାଲି ବିୟୁଟି ରିଲେଟେଡ଼ ସେଇଟା ନୁହଁ, ତାଙ୍କର ବି କୌଣସି କାରଣ ଥାଇପାରେ। ତେଣୁ ସେଥିପାଇଁ ସେଇଟା ହେଉଛି ସେ ଗାଇନିକୋମାଷ୍ଟିଆକୁ ଆମେ ବହୁତ ସମୟରେ ରୋଗ ଭାବରେ ବି ନେଉ।
ଡକ୍ଟର ଅକ୍ଷୟ, ଆମେ ଜାଣିବା ପାଇଁ ଚାହିଁବୁ କି ଯେହେତୁ ଗାଇନିକୋମାଷ୍ଟିଆ ସମସ୍ୟାରେ ପୀଡ଼ିତ ଥାନ୍ତି ପୁରୁଷମାନେ, ମେଲ୍ ହରମୋନ୍ ଟିକେ କମ୍ ଥାଏ, ସେଥିପାଇଁ ସମସ୍ୟା ହୁଏ?
ନା, ସେ ଯଦି ମୁଁ ଯେମିତି କହିଲି ନା, ହରମୋନ୍ ରିଲେଟେଡ଼ ଏଟା ରହୁଛି, କେତେ ପରିମାଣରେ ସେମାନଙ୍କର ପୌରୁଷତ୍ୱ କମ୍ ରହିପାରେ। କାରଣ ଯେତେବେଳେ ମେଲ୍ ହରମୋନ୍ଟା କମ୍ ସିକ୍ରେସନ୍ ହେବ, ଅତ୍ୟଧିକ ପରିମାଣରେ ଫିମେଲ୍ ହରମୋନ୍ ସିକ୍ରେସନ୍ ହେବ, ଡିସ୍ପ୍ରୋପୋର୍ସନେଟ୍ଟା ଯେତେବେଳେ ବହୁତ ଅତ୍ୟଧିକ ମାତ୍ରାରେ ବଢ଼ିଯିବ, ସେତେବେଳେ ପୌରୁଷତ୍ୱ ନଷ୍ଟ ହେବାର ଚାନ୍ସ ବି ଅଛି।
ଯେହେତୁ ଡକ୍ଟର ଅଲରେଡ଼ି ଏମିତି ଗୋଟେ ପ୍ରୋବ୍ଲେମ୍ ଥାଏ, ସେମାନେ ଟିକେ ଲୋ କନଫିଡେଣ୍ଟ ଫିଲ୍ କରନ୍ତି, ତ କେତେବେଳେ କେଉଁ ସମୟରେ ସେମାନେ ଡାକ୍ତରଙ୍କର ପରାମର୍ଶ ନେବା ଉଚିତ?
ନା, ପିଲାମାନେ ଏଇଟା ହେଉଛି ଘରେ ଫାଷ୍ଟ ଜଣାନ୍ତି। ମୋର ଏତେ ଦିନର ଏକ୍ସପିରିଏନ୍ସରେ କହୁଛି, ପିଲା ଫାଷ୍ଟ ହେଉଛି ଘରେ ଜଣାନ୍ତି। କିନ୍ତୁ ଘରେ ଯେହେତୁ ଯେଟା ଗୋଟେ ହେଉଛି ଜେନେରେସନ୍ ଗ୍ୟାପ୍ କୁହାଯାଏ, ଘରେ ସେମାନେ ଜାଣିଲେ ଯେ ହଁ, ଏଇଟା ହେଉଛି, ସେମାନେ ଇଗ୍ନୋର କରିଦିଅନ୍ତି। କିନ୍ତୁ ପିଲା ମାନସିକ ସ୍ତରରେ ସବୁବେଳେ ଡାଉନ୍ ଥାଏ, ତାର ହେଉଛି ଟେନସନ୍ରେ ସବୁବେଳେ ରହୁଛି, ଡିପ୍ରେସନ୍ରେ ରହୁଛି। ଏଇଟା ପିଲାମାନଙ୍କ କଥା କହୁଛି, ମାନେ ଯିଏ 17, 18 କିମ୍ବା 20 ବର୍ଷର ପିଲା, ସେ କ୍ଷେତ୍ରରେ ଇମିଡ଼ିଏଟଲି ଯାଇକି ଡାକ୍ତରଙ୍କୁ ଦେଖା କରିବା ଦରକାର। ଆଉ ସେଥିରେ ହେଉଛି ଏଣ୍ଡୋକ୍ରାଇନୋଲୋଜି, ହରମୋନ୍ ବିଭାଗ ଡକ୍ଟର ବି ଦେଖିପାରିବେ, ଆଉ ପ୍ଲାଷ୍ଟିକ୍ ସର୍ଜନ ପାଖରେ ଦେଖା କରିବା ଦରକାର। ଦେଖା କଲା ପରେ ସେଥିରେ ଟ୍ରିଟମେଣ୍ଟ ଆରମ୍ଭ ହେବ। ଯଦି ହରମୋନ୍ର କିଛି ଆବନର୍ମାଲିଟି ରହୁଛି, ଯେମିତି କହିଲି ମେଲ୍ ହରମୋନ୍ ଆଉ ଫିମେଲ୍ ହରମୋନ୍, ତାହେଲେ ତାକୁ କରେକ୍ସନ୍ କରାଯିବ। ଯଦି ସେଟା ସେ କରେକ୍ସନ୍ରେ ଠିକ୍ ନ ହେଉଛି, ତାହେଲେ ତାକୁ ସର୍ଜିକାଲି କରେକ୍ଟ କରାଯିବା ଜରୁରୀ।
ଡକ୍ଟର, ଯଦି ଚିକିତ୍ସା କଥା ଆଲୋଚନା କରିବା, ତାହେଲେ ଗାଇନିକୋମାଷ୍ଟିଆ ପ୍ରୋବ୍ଲେମର ଚିକିତ୍ସା କେମିତି କରାଯାଏ?
ସେଇଟା ଦୁଇ ପ୍ରକାର ଟ୍ରିଟମେଣ୍ଟ। ଗୋଟେ ହେଉଛି ମେଡ଼ିସିନାଲ ବା କନଜରଭେଟିଭ୍ ଟ୍ରିଟମେଣ୍ଟ କୁହନ୍ତି, ଆଉ ଗୋଟେ ହେଉଛି ଆମର ସର୍ଜିକାଲ ଟ୍ରିଟମେଣ୍ଟ। ମେଡ଼ିସିନାଲ ଟ୍ରିଟମେଣ୍ଟରେ କ'ଣ କରାଯାଏ ନା, ଯେ ଆମେ ଆଗେ ହରମୋନ୍ ଟେଷ୍ଟ କରାଉ। ସବୁଥିରେ ଦୁଇଟା ଯାକରେ ହରମୋନ୍ ଟେଷ୍ଟ କରାଯାଏ, ଦେଖାଯାଏ ଇଷ୍ଟ୍ରୋଜେନ୍ ଆଉ ପ୍ରୋଜେଷ୍ଟିରନ୍ର ଲେଭେଲ୍ କ'ଣ ଅଛି। ଯଦି ସେଇଟା ଅତ୍ୟଧିକ ପରିମାଣରେ ଫିମେଲ୍ ହରମୋନ୍ ରହୁଛି, ମେଲ୍ ହରମୋନ୍ ତାର କମ୍ ରହୁଛି, ତାହେଲେ ତାକୁ ଆମେ ରିପ୍ଲେସମେଣ୍ଟ, ଟେଷ୍ଟୋଷ୍ଟେରନ୍ ରିପ୍ଲେସମେଣ୍ଟ କରୁ, କିମ୍ବା ଟାମୋକ୍ସିଫେନ୍ ଏମିତି ଆସୁଛି, ତାକୁ ବି ଦେଇ ହୁଏ। ଯଦି ସେଥିରେ ସେ ଉପଶମ କିଛି ନ ପାଇଲା, ତାହେଲେ ଆମେ ସର୍ଜିକାଲ ଟ୍ରିଟମେଣ୍ଟ ପାଇଁ ଯାଉ। ସର୍ଜିକାଲ ଟ୍ରିଟମେଣ୍ଟରେ କ'ଣ କରାଯାଏ ନା, ଛୋଟ ସର୍ଜରୀ, ଏଇଟା ବହୁତ ବଡ଼ ସର୍ଜରୀ ନୁହଁ। ଏଥିରେ ଛୋଟ କଣା ଦୁଇଟା ବନାଯାଏ, ତାକୁ ଲିପୋସକ୍ସନ୍ କରାଯାଏ, ସେଥିରେ ଫ୍ୟାଟ୍ ଅଂଶ ବାହାର କରିଦିଆଯାଏ, ଆଉ ଗ୍ଲାଣ୍ଡ ବି ସେଇ ଥ୍ରୁରେ ବାହାର କରିଦିଆଯାଏ। ଗ୍ରନ୍ଥି ଯେଉଁ ବଢ଼ିଥାଏ, ସେ ଗ୍ରନ୍ଥିକୁ ବି ବାହାର କରିଦିଆଯାଏ ସେଇ ଲାଇପୋସକ୍ସନରେ।
ଅପରେସନ ମାଧ୍ୟମରେ ଏହି ରୋଗର ସମ୍ପୂର୍ଣ୍ଣ ସମାଧାନ ହୋଇପାରେ କି?
ନା, ଯଦି ହରମୋନ୍ର କିଛି ପ୍ରୋବ୍ଲେମ୍ ନାହିଁ, it's a permanent solution. ଆଉ ଆର କିଛି, କାରଣ ଯେହେତୁ ଆମେ ଗ୍ଲାଣ୍ଡ ବାହାର କରିଦେଉଛୁ, ତାର ରିକରେନ୍ସ ବା ଆଉ ଥରେ ଆସିବାର ଚାନ୍ସ ବହୁତ କମ୍ ଥାଏ, ଅନଲେସ୍ ତାର ହରମୋନରେ ବହୁତ ପରିମାଣରେ କିଛି ଚେଞ୍ଜେସ୍ ନ ଆସେ ବଡ଼ିରେ, ତାହେଲେ ଏଇଟା ପରମାନେଣ୍ଟ ଟ୍ରିଟମେଣ୍ଟ ବୋଲି କୁହାଯିବା ଜରୁରୀ।
ଡକ୍ଟର, ଆମେ ଜାଣିବା ପାଇଁ ଚାହିଁବୁ, ଯେଉଁମାନେ ଅପରେସନ କରିବାକୁ ଚାହୁଁନାହାନ୍ତି, ବିନା ଅପରେସନରେ କ'ଣ ଏ ରୋଗର ଚିକିତ୍ସା ସମ୍ଭବ?
ବିନା ଅପରେସନରେ, ଯେମିତି କହିଲି ମେଡ଼ିସିନାଲ, ବିନା ଅପରେସନରେ ମାନେ ମେଡ଼ିସିନ ଦେଇକି ଆମେ ଦେଖୁଛୁ ଯେ 25ରୁ 30% ପେସେଣ୍ଟ ଠିକ୍ ହେଇପାରୁଛନ୍ତି। କିନ୍ତୁ 70-80% ପେସେଣ୍ଟ ଚାହୁଁଛନ୍ତି ଯେ ସର୍ଜିକାଲି କେମିତି କରେକ୍ଟ ହେବ, ଫ୍ଲାଟ୍ ଚେଷ୍ଟ ତାଙ୍କର ଦରକାର।
ଆଚ୍ଛା, ଥରେ ଅପରେସନ ପରେ କ'ଣ ଏଇ ସମସ୍ୟାଟା ଠିକ୍ ହେଇଯାଇଥାଏ? ଆଉ ଯଦି ଅପରେସନ କରି ନେଉଛନ୍ତି, ତାହେଲେ ଆଉ କେଉଁ କେଉଁ ଦିଗ ପ୍ରତି ଧ୍ୟାନ ରହିବା ଉଚିତ?
ସର୍ଜରୀ ପରେ ଗାଇନିକୋମାଷ୍ଟିଆ ସମ୍ପୂର୍ଣ୍ଣ ଭାବରେ ଭଲ ହେଇଯାଏ। ତାର ପ୍ରିକସନ୍ସ ହେଲା, ଇମିଡ଼ିଏଟଲି ଆମେ ଯେଉଁ ସର୍ଜରୀ କରୁ, ଛୋଟ ହୋଲ୍ ବନେଇକି, ପିନ୍ ହୋଲ୍ ଟାଇପ୍ର ବନେଇକି ଆମେ ସର୍ଜରୀ କରିଥାଉ। ସେଥିରେ ଚାନ୍ସ ଗୋଟେ ଥାଏ ଯେ ହେମାଟୋମା ହେବାର, ଇମିଡ଼ିଏଟଲି ମାନେ ବ୍ଲିଡ଼ିଂ ହେଇଯାଇଥାଇପାରେ ଭିତରେ, କାରଣ ଆମେ ଏଇଟା ଖୋଲା ଯାଉନାହିଁ କି ବ୍ଲିଡ଼ର ବନ୍ଦ କରାଯାଇନି, ତେଣୁ ହେମାଟୋମା ହେବାର ଚାନ୍ସ ଅଛି। ସେଟାକୁ ଆମେ ଯେତେ ଦୂର ପାରୁ ତାର ଷ୍ଟିକିଂ ବ୍ୟାଣ୍ଡେଜ୍ ଦେଇକି ସେଟାକୁ ବନ୍ଦ କରାଯାଏ, ଯେମିତି ବ୍ଲିଡ଼ିଂ ଫର୍ଦର ନ ହେବ।
ଦ୍ୱିତୀୟ ଜିନିଷ ହେଲା, ଯେତେବେଳେ ସର୍ଜରୀ ସରିଲା, ଷ୍ଟିଚ୍ ଖୋଲା ସରିଲା, ସେ ଗୋଟେ ଗାର୍ମେଣ୍ଟ ପିନ୍ଧେ, କମ୍ପ୍ରେସନ୍ ଗାର୍ମେଣ୍ଟ ତାକୁ କୁହାଯାଏ। କାରଣ ସ୍କିନ୍ ଯେହେତୁ ଲୁଜ୍ ହେଇଯାଇଛି, ସେଇଟା ଚେଷ୍ଟ ୱାଲ୍କୁ କନଫର୍ମ ହେବା ଦରକାର। ତା ପାଇଁ ଆମେ ତାକୁ କମ୍ପ୍ରେସନ୍ ଗାର୍ମେଣ୍ଟ ଦେଉ, ଯେଉଁଟାକି ତାକୁ ଦେଢ଼ ମାସ ଖଣ୍ଡେ ପିନ୍ଧିଲା ପରେ ସେଠି ଯେଉଁ ଲୁଚା କୁଚା ସ୍କିନ୍ ହେଇଯାଇଥାଏ, ସେଇଟା ଠିକ୍ ହେଇଯାଏ। ଆଉ ଯେଉଁ ମାନେ ଉଚ୍ଚା ଖାଲ ହେଇକି ରହେ, ଅନଇଭିନ୍ ସର୍ଫେସ୍, ସେଇଟା ବି ଠିକ୍ ହୁଏ। ଆଉ ସ୍କିନ୍ରେ ଯେଉଁ ଇଡ଼ିମା ରହେ, ଫୁଲାଟା ଥାଏ, ସେଇଟା କମିଯାଏ।
ଓଡ଼ିଶାରେ ଗାଇନିକୋମାଷ୍ଟିଆର ଚିକିତ୍ସା ପାଇଁ କ'ଣ କ'ଣ ସବୁ ସୁବିଧା ଉପଲବ୍ଧ ଅଛି?
ସୁଶ୍ରୁତ ହସ୍ପିଟାଲରେ ଯେହେତୁ ଏଇଟା ଷ୍ଟେଟ୍ ଅଫ୍ ଆର୍ଟ ହସ୍ପିଟାଲ, ତେଣୁ ଏଥିରେ ହାଇ ଏଣ୍ଡ ଲାଇପୋସକ୍ସନ୍ ମେସିନ୍ ରହିଛି, ଯେଉଁଥିରେ କି ଆମେ ଗାଇନୋକମାଷ୍ଟିଆ ଆରାମସେ ବିନା କଷ୍ଟରେ, ବିନା ବ୍ଲିଡ଼ିଂ ହେଇ ଆମେ ତା'ର ମାନେ ଲାଇପୋସକ୍ସନ୍ ଆଣ୍ଡ ଗ୍ଲାଣ୍ଡ ଏକ୍ସିଜନ୍ କରିପାରୁଛୁ। ଆଉ result almost at par with metro cities of India and 100% guaranteed result ମିଳୁଛି ଏଥିରେ। ଆଉ ଗୋଟେ ପାର୍ଟ ହେଲା, ସୁଶ୍ରୁତ ହସ୍ପିଟାଲରେ ଓଡ଼ିଶା କସ୍ମେଟିକ୍ ସର୍ଜରୀ ତାର ଗୋଟେ ଭାଗ। ସେଥିରେ ଆମେ ଯେଉଁ ଗାଇନୋକମାଷ୍ଟିଆ ସର୍ଜରୀ କରୁଛୁ, ଏ ସର୍ଜରୀ ପ୍ରାୟ ଆମେ ଏଭ୍ରି ଅଲ୍ଟରନେଟ୍ ଡେ, ଦିନେ ଛାଡ଼ି ଦିନେ ଏ ଗାଇନୋକମାଷ୍ଟିଆ ସର୍ଜରୀ କରାଯାଉଛୁ। ଏତେ ପର୍ଯ୍ୟନ୍ତ ଆମେ ଅଲମୋଷ୍ଟ 1500ରୁ 2000 ସର୍ଜରୀ କରିସାରିଲୁଣି ଗାଇନୋକମାଷ୍ଟିଆ ସର୍ଜରୀ। ଆଉ ଏଥିରେ 90 to 95% almost successfully ଆମେ ରେଜଲ୍ଟ ଦେଇଛୁ ଏଥିରେ। ତେଣୁ ଇଏ ସର୍ଜରୀ ଗୋଟେ ଲୋକଙ୍କୁ ତାର ଡିପ୍ରେସନରୁ ତାକୁ ଭଲ କରିପାରିବ କିମ୍ବା ତାର ମୁଡ୍ ଏଲିଭେଟ୍ କରିପାରିବ। ତେଣୁ ସେ ସୁଶ୍ରୁତ ହସ୍ପିଟାଲ ଆସିବାଟା, ଆସି ସର୍ଜରୀ ଉପଲବ୍ଧ କରିବାଟା ନିହାତି ଆବଶ୍ୟକ।
ତେବେ ଡକ୍ଟର, ନିଶ୍ଚିତ ଭାବରେ ଆମେ ଚାହିଁବୁ କି ଯେଉଁମାନେ ଗାଇନିକୋମାଷ୍ଟିଆ ପ୍ରୋବ୍ଲେମରେ ପୀଡ଼ିତ ଅଛନ୍ତି ବା ଯେଉଁମାନଙ୍କ ଚିକିତ୍ସା ହେଇସାରିଛି, ସେମାନଙ୍କ ପାଇଁ ଆପଣଙ୍କ ଟେକ୍ ହୋମ୍ ମେସେଜ କ'ଣ ରହିବ?
ଟେକ୍ ହୋମ୍ ମେସେଜ ହେଲା, ଯେହେତୁ ଏଇଟା ଗୋଟେ ସୋସିଆଲ ଏମ୍ବାରାସମେଣ୍ଟ ପିଲା ପାଇଁ, ବାପା ମା ମାନେ ବୁଝିବା ଦରକାର ଯେ ପିଲାଟି କାହିଁକି ବାର ବାର କହୁଛି ଯେ ଏ ସର୍ଜରୀ କରିବା ଦରକାର କି ଯାହା ବି। ଡକ୍ଟର ପ୍ରଥମେ ତ ଡକ୍ଟର ଆଡ଼ଭାଇସ୍ ନେବା ଦରକାର, ସର୍ଜରୀ କରିବେ କିମ୍ବା ମେଡ଼ିସିନ ନେବେ। କିନ୍ତୁ ବାପା ମା ମାନେ ତାକୁ ଇଗ୍ନୋର କରୁଛନ୍ତି। ସେଇଟା ଇଗ୍ନୋର ନ କରି ଡକ୍ଟରମାନଙ୍କ ପରାମର୍ଶ ନିଅନ୍ତୁ। ତାପରେ ସେଥିରେ ହେଉଛି ସର୍ଜିକାଲି ଠିକ୍ ହେଇପାରିବ କିମ୍ବା ମେଡ଼ିକାଲ ଠିକ୍ ହେଇପାରିବ। ଟେଷ୍ଟ କରାଯିବ, ଟେଷ୍ଟର ଯେଉଁ ରିପୋର୍ଟ ଆସିବ, ସେଇ ଅନୁସାରେ ଟ୍ରିଟମେଣ୍ଟ କରାଯିବ। କିନ୍ତୁ ଆପଣ ପିଲାମାନଙ୍କୁ ଏ ଡିପ୍ରେସନରୁ କିମ୍ବା ସୋସିଆଲ ଏମ୍ବାରାସମେଣ୍ଟରୁ ବଞ୍ଚାନ୍ତୁ, କାରଣ ଏଥିରେ ଆପଣଙ୍କର ଆଗକୁ ଯାଇକି ଅତ୍ୟଧିକ କ୍ଷତି ବି କରିପାରେ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ବହୁମୂଲ୍ୟ ସମୟ ଏବଂ ପରାମର୍ଶ ପାଇଁ। ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ପ୍ରତ୍ୟେକ ସମସ୍ୟାର ସମାଧାନ ଅଛି, ବାସ୍ ତାକୁ ଆଖି ବୁଲେଇ ଖୋଜିବାର ଅଛି। ଆଉ ହେଲ୍ଥ ରିଲେଟେଡ୍ କୌଣସି ବି ସମସ୍ୟାର ସମାଧାନ ତ ଆପଣ ପ୍ରିକସନ୍ ଫର୍ ହେଲ୍ଥ ଚ୍ୟାନେଲରେ ପାଇ ହିଁ ଯାଉଛନ୍ତି। ସେଥିପାଇଁ ଅନୁରୋଧ ରହିବ କି ଆପଣମାନେ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣ ଆମକୁ ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମ, ଟେଲିଗ୍ରାମ ମାଧ୍ୟମରେ ମଧ୍ୟ ଫଲୋ କରିପାରିବେ। ଅଧିକା ଜାଣିବା ପାଇଁ ହେଲେ ଡକ୍ଟରଙ୍କ ନମ୍ବର ଆମ ସ୍କ୍ରିନ୍ରେ ରହିଛି। ସୁସ୍ଥ ରୁହନ୍ତୁ, ଖୁସିରେ ରୁହନ୍ତୁ। ନମସ୍କାର।